ଆଶା ଛାଡ଼ି ଏବେ ଚାଷ ବାସ କର। ଇଏ ବାପା ଧନ ନହେଲେ ଯିବ ନାକ କାନ।
ନା ତ।
ମରିଗଲା ମଣିଷରେ ବାବା।
ନା ତ।
ଇଏ ମୋ ଝରଣାଟା ବି ଗଲା।
ଆଚ୍ଛା।
ଇଏ ବାହୁବଳି ଭଳିଆ ମୋ ଭଣଜାଟା ବି ପୁରା ଗଲା।
ଆଚ୍ଛା।
ଇଏ ରହ ଉପର ବରଡ଼ା ହସେ ହସେ ତଳ ବରଡ଼ା ଖସେ।
ନା ତ।
ରହ ରହରେ ଉପର ବରଡ଼ା ତୋ ଦିନ କାଳ ବି ଆସେ।
ହାୟ ଦୟା।
ଇଏ ବାପା ଗୋଟେ ପରେ ଗୋଟେ ଖସି ଚାଲିଲା। ମୁଁ ପୁରା ଫୁଲ ଖୁସି ଥିଲି।
ଆଚ୍ଛା।
ହେଲେ ଆଜ୍ଞା ଏବେ ମୋର ପାଲି ଖସିବାଟା। ମରିଗଲା ମଣିଷ, କୁଆଡ଼େ ଯିବି କଣ କରିବି କିଛି ବୁଦ୍ଧି ବାଟ ଦେଖାଯାଉନାହିଁ। ଇଏ ଅନ୍ୟକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରହ୍ମାଣ୍ଡ ଶିରଚ୍ଛେଦ।
ଦେଖୁଛ ହେ
ହେଲେ ଆଜ୍ଞା ମୁଁ କଣ ଜାଣିଥିଲି ଏମିତି ମୋ ଉପରେ ପ୍ରମାଦ ପଡ଼ିବ ବୋଲି।
ଦେଖୁଛ ହେ ମହାପୁରୁ।
କାଇଁ ବେକାରଟାରେ କାନ୍ଦୁଛୁ ବାବା?
ଦେଖୁଛ ହେ ମହାପୁରୁ।
କଣ ହେଇଛି ତୋର କାନ୍ଦୁଛୁ? ଆରେ ବାବା ମାୟାଧର, ତୁ ପରା ଏଡ଼େ ବଡ଼ ରାଜ୍ୟ ବଂଶକୁ ଛାରଖାର କରିଦେଲା ଲୋକ, ତୁ ପରା ଫୁଲ କମ୍ପ୍ୟୁଟର ମାଇନି, ତୁ କଣ କାନ୍ଦୁଛୁ?
ଦେଖୁଛ ହେ ମହାପୁରୁ।
ତଥାପି ତ ଡର ମାଡ଼ି ଯାଉଛି।
ଦେଖୁ
ଆରେ ମୋ ଭଣଜାକୁ ଶଳା ଜେନ୍ସ ମାରିନିବେ, ଗୋଟେ ଲେଡିଜ ତା ତଣ୍ଟି ଚିପି ମାରିଦେଲା।
ନା ତ।
ଆଚ୍ଛା।
ହେଲେ ମତେ କଣ ଆଉ ରଖିବ ଆଜ୍ଞା?
ଆଚ୍ଛା।
ମୋ ଭଣଜା ତ ଫୁଲ ଆଣ୍ଡ୍ରଏଡ ସେଟଟା ଥିଲା।
ଦେଖୁଛ ହେ ମହାପୁରୁ।
ମୁଁ ଶଲା ଏଇ କିପ୍ୟାଡ ସେଟଟା କଣ କରିବି? ମୋର ତ ଆଇସି ପୁରା ଜଲ୍ଦି ଉଡ଼ିଯିବ।
ଆଚ୍ଛା।
ମଲା ମଣିଷ।
ଆଚ୍ଛା।
ଏ ନାଇଁ ନାଇଁ, ଗୋଟେ ବୁଦ୍ଧି ଅଛି। ବୁଦ୍ଧି ଥିଲେ ଉପାୟ ଆପେ ଆପେ ଚାଲି ଆସେ। ମୁଁ ରାତାରାତି ଏଠୁ ଫେରାର ହେଇକି ଚାଲିଯିବି ପାକିସ୍ତାନ। ଆଉ ଏଇ ଇଣ୍ଡିଆରେ ଲାଭ ନାହିଁ ରେ ବାବା। ରଜା ଘରୁ ଯେତେ ଧନ ସମ୍ପତ୍ତି ଚୋରିକି ଆଣିଛି, ଏଇଟାକୁ ଧରିକି ଫେରାର ହେଇଯିବି।
ଆଚ୍ଛା।
ଇଏ ହେଲେ କିଏ କୋଉଠି ଦେଖୁନାହାନ୍ତି ତ?
ଆଚ୍ଛା।
ଛାଡ଼, କିଏ କଣ କରିବ ହଉ। ଇଏ ମାୟାଧରକୁ ମାରିବା ବାଳା ଇଏ ଖଣ୍ଡମଣ୍ଡଳରେ ଆଜି ପର୍ଯ୍ୟନ୍ତ ଜନ୍ମ ନେଇନାହାନ୍ତି।
ନା ତ।
ଆଉ ଯଦି ବି ଶଳା ଜନ୍ମ ନବ, ତାକୁ ବିଷ ଦେଇକି ମାରିଦେବି।
ଆଚ୍ଛା।
ଶଳା କିଏ ମାରିବ? ଇଏ ଶଳା ତା ମାଇଣ୍ଡ ଯେତେ, ଇଏ ସଂସାରରେ ମିଶେଇକି ସମସ୍ତଙ୍କ ମାଇଣ୍ଡ ବି ସେତେ ନୁହଁ।
ଦେଖୁଛ ହେ ମହାପୁରୁ।
ରଜା ଘରଠୁ ଶଳା ମୋର ମାଇଣ୍ଡ ଅଧିକ ଅଛି। ମୋର ପରା ମାୟାଧର। ମୁଁ ଶଳା ମାୟା କଲି ମାନେ ଇଏ ସଂସାରଟା ହବ ଛାରଖାର। ଇଏ ଡାକ୍ତରକୁ ବା ଆଣୁଛି ଜ୍ୱର। ଠିକ ଅଛି, ମୁଁ ଏଠୁ ଚାଲିଯାଏ। କିଏ ଜାଣିବ ମତେ? ରାତାରାତି ପୁରା ଟେକିକି ହନୁମାନ ଭଳିଆ ଲଙ୍କା ଦହନ କରିଦେବି ଶଳା। ଜୟ ଶ୍ରୀରାମ, ଜୟ।
ଦେଖୁଛ ହେ ମହାପୁରୁ। ଦେଖୁଛ ହେ ମହାପୁରୁ।
ଇଏ ବୁଆ, ହେଟା କିଏ ଗୋଇବାଟା ଆସୁଛେ ବାଗି ଲାଗୁଛେ। ଏ ବେକାରଟାରେ କାହିଁ କାଂସ ହୋ, ଚାଲ ତେବେ ଯାଏ ସିଏ ତାହେଲେ ଦେଖିକରି ପଳେଇ ଯିବି। କେନାର ଯିବ ଆଜ୍ଞା? ରଜା ଘରେ ଚେର ଆଡ଼େ ତାର ସୈନ୍ୟ ସାମନ୍ତ ବିଛେଇ ଦେଇଛେ। ଚୋର ରଜା ଘରେ ଇଆଡ଼େ ସବୁ ଆସୁଛେ। ମୁଇଁ ଆର୍ କେନେକେ ଯାଇ ପାରତି? ଆର୍ ଗୋଟେ ବୁଦ୍ଧି ଅଛି। ଇ ଧନ ସମ୍ପତ୍ତିକେ ମୁଇଁ ପହଲା ପୋତି ଦେସି, ତାରପରେ ଜୀବନର କଥା ଭାବବି। ଧନ ସମ୍ପତ୍ତି ଧରିକରି ଯଦି ଯାଉଥିବ ଆଜ୍ଞା, ବାଟେ ଘାଟେ ଯଦି ଡକାୟତ ହେବା, ମାରିଦେବା କିଏ ଗୋଟେ, ମରିଯିବ। କେଥିଲାଗି ଧନ ସମ୍ପତ୍ତି ଧରିଥିବି?
ଦେଖୁଛ ହେ ମହାପୁରୁ।
ରଜା ଘରୁ ଇତିନେ ଯେତେ ଧନ ସମ୍ପତ୍ତି ଆଣିଛେ, ତାର ବୁଆ 14 ପୁରୁଷ ଖେଲେ ନି ସରେ। ମୁଇଁ ନି ଖେଲେ କେ ହେଲା, ମୋର ବୁଆର ନାତି, ତାର ନାତିର ଅଜା, ଅଜାର କୋକା, କୋକାର ବଡୁ, ତାର ବଡୁର ମଶା ବି ତ ଖେବା। ଏଜ ନି ହେଲେ କାଲକେ ଜୀବନ ଯଦି ବଞ୍ଚବା ବେଲେ ତ ଆଶା ତାର ମାନେ ବୋଲନୁ ମୁଇଁ ଆସବି ଆର୍ ଫେର ଅଖାରବି ଆର୍ ଛାଡ଼ବି ନା। আর ଜୀବନ ନି ବଞ୍ଚଲେ କିଏ ଖାଇବା ତା ବୁଆ? କୁଆ କୁକୁଡ଼ା ବି ଖାଇବା ହୋ।
ଦେଖୁଛ ହେ ମହାପୁରୁ।
ଯେନ୍ଟା ବି ହୋ ମହାପ୍ରଭୁ, ଏଟାକେ ତୁପସି ଦା ପହଲା।
ଏମିତି ଟଙ୍କା ନି ଦେଖିତି ମହାପ୍ରଭୁ, ଆଜ ପହଲା କରି ଦେଖୁଛେ।
ଦେଖୁଛ ହୋ ମହାପୁରୁ।
ଦେଖିଲେ କେ କରବ ହୋ ମହାପ୍ରଭୁ? ଇ ଟଙ୍କା ଯଦି ଜୀବନ ଥିଲା ବେଲେ ଥିତା ବେଲେ କାମ ଦିଥିତା।
150 रुपया देगा।
ମଲା ବେଲେ କେ କରବ ଏଇ ଟଙ୍କାକେ? ଯେଟା ହୋ ଯମରଜାକେ ଅଧା ଦେବି।
ଆଚ୍ଛା।
ଆର୍ ମୁଇଁ ଅଧା ନେବି।
ଆଚ୍ଛା।
କିଛି କିଛି ବି ତ ମୋକେ ମାଫ କରବା ଯମରାଜା ଭରସିତା ବୁଆ।
ଆଚ୍ଛା।
ଯା ବୁଆ, ମୁନା ଭିତରେ ତ ମଲା ବେଲେ ଯମରଜା ଅଧା ନେଲେ ବି ମୁଇଁ ଅଧା।
ନା ତ। ନା ତ।
ଯମରଜାକେ ଆଇସ୍କ୍ରିମ ଗୋଟେ ଘିନି ଦେବି ନା।
ନା ତ।
ହେ ବୁଢା ଥଣ୍ଡା ନେ ମଲେ ବନେ ହେବା ନା ଯମରଜା।
ଆଚ୍ଛା।
ନେଇକେ ତାର ଫଏସ କେ ପଏଲ ଦୂରେ ବି ଧରି ଦେଇଥିବି ଯମରଜାର।
ଆଚ୍ଛା।
ଝାଡ଼ବା ହେ କରି ହଏ। ଆର୍ ମୁଇଁ ବାଇକ୍ ନେ ଯିବି ଆର୍ ସେ ଶଲା ଫଏସ ନେ ଯିବା, ହେଟା ଗୋଟେ କଥା। ପଇସା ଏତ୍କି ନେବାଟେ ହୋ, ଡବା କେ ନେବ ତାକେ। ଭଲ ଅଛେ ନା? ଏ ବୁଆ, ଧନ ସମ୍ପତ୍ତିର କଥା ଭାବୁଛେ, ମୋର ଜୀବନର କଥା କେବେ ନି ଭାବବା। କେତା କରସି ହେ? ଏ ବୁଆ, ଏଇଟା ଗୋଟେ କିଏ କେଉଁଠ ଭାଗ୍ୟକେ ମା ଚୁଟି ଯାଇଛେ, କେନ୍ ମହାତ୍ମା ଏଇଟା? ମହାପ୍ରଭୁ, ତୋକେ କୋଟି ନମସ୍କାର ପ୍ରଭୁ। ଇ ଶାଢ଼ୀ ଖଣେଇ ଲଗାନି କରି କିଏ ଛାଡ଼ିଛେ? ଇଟା ନା ମହକା। ଇ ମନେ ଆସୁଥିବେ ବେଲେ ବି ଯଦି ମୁଇଁ ଇ ଶାଢ଼ୀକେ ପିନ୍ଧବି ଆର୍ ଯଦି ମନେ କର ଟ୍ରେନରେ ଯେନ୍ତା ଭେ ଛକା ମନେ କରସନ୍, ଇ ଶାଢ଼ୀକେ ପିନ୍ଧିକରି ଯଦି ହେମନକେ ଭକୁଆ ବନାବି ଆର୍ ଯଦି ପଚରାବେ ମାୟାଧରକେ ଜାନସ କାଁ, ହେ ଶଲା କେତେ ଦିନ ମରିଗଲା ନା ବଲବି, ଇ ମନେ ତ ଭାବେ ଏଇଟା ଛକା ଏ ବୋଲି। ତାର ବୁଆ ମକେ ଆର୍ ଚିହ୍ନବେ? ମୁଇଁ ତ ବହୁରୂପୀ ଏଣ୍ଡୁଅ ଏ, ଦିନ କେ 12ଟା କଲର ବଦଲାବା ଲୋକ। ହେ ଚୋର ସଲେ ଢେଣ୍ଟ ଚୋର ସଲେ ମକେ ବୁଝବେ? ଜାନି ନି ପାରେ, ତାର ବୁଆର ନାତି ବି ଜାନି ନି ପାରେ। ଇଟା ପିନ୍ଧି କରି ଭକୁଆ ବନାବି। ଆସ ରେ ପୁହେ ଆସ। ଏ ମୋର ବୁଆ, ମୁଇଁ ଯେ ଖାଲି ଶାଢ଼ୀ ଖନେ ଅଛେ ବୋଲୁଛେ, ଶାଢ଼ୀ ନି ସେ ସବୁ ଅଛେ ଇନେ।
ଦେଖୁଛ ହୋ ମହାପୁରୁ।
ଠିକ କଲ ଆଜ୍ଞା। ମୁଇଁ ମଲା ବେଲେ ଟଙ୍କି ଦୁଇ ଟଙ୍କି ବିଲକୁଲ ନି ଡଗରାବାର ଆଜ୍ଞା। ଇନ୍ତି ଖାଲି 100 ଆର୍ 50 ପଡୁ। ହଏ, ମଲେ ବି ଶାନ୍ତି ଲାଗ୍ସି କି ନି ହୋ ଏନ୍ତିଟା। ହଏ, ଆର୍ ବାକି ଜୀବନ ଯଦି ଅବଶୋଷ ରହିଯାଇଥିବା ବେଲେ ବି ଆର୍ ଜନ୍ମେ ଚାଟି ସେକି ମକରା ସେକିନ୍ ଦେଖିଛେ।
ଦେଖୁଛ ହୋ ମହାପୁରୁ।
ହଏ, ଦେଖୁଛେ ହୋ ମହାପ୍ରଭୁ, ତିନ ଖଣ୍ଡ କପଡ଼ା ଅଛେ। ଇଟା କାଁଟା ଆଡ଼େ ବୁଆ? ଇଟା ଗୋଟେ କେନ୍ତା କପଡ଼ା ଲତା ମାନେ ଭଗବାନ ଜନ୍ମ କରସି ଆଡ଼େ। ହଁ, ଏଟା ଗୋଲାକାର ହେଇଥିବା। ମା ଆଜ୍ଞା, ଇ କପଡ଼ା ଲତାକେ ଦେଖିଲେ ନିକେ ଘୋଟ କଥା ଗୋଟେ ମନେ ପଡୁଛେ। Half circle, full circle, half circle A, half circle, full circle, 90 degree A। ଇଟା ହେନ୍ତି ବାଗିର କପଡ଼ା ଲତା ଏ। ହାଫ ସାର୍କିଲ ବେଲେ ଆଜ୍ଞା ଇଂଲିଶର ସି, ଅଧା ଗୋଲ। ଫୁଲ ସାର୍କିଲ ବେଲେ O, full circle C O, half circle, full circle, half circle A। ବେଲେ କୋକା ନି ହେଲା କେ ଆଜ୍ଞା? ଆର୍ 90 ଡିଗ୍ରୀ ଏ, କୋକା କୋଲା ନି ହେଲା କେ ଆଜ୍ଞା ଇଟା? ହେନ୍ତି ଇଟା ବି ଦେଖ ଆଜ୍ଞା, ଶଲା ଗରମ କି ଥଣ୍ଡା ଜଣା ନି ପଡ଼ବାର, କୋକା କୋଲା ବାରି 90 ଡିଗ୍ରୀ ହେଇଯାଇଛେ। ହଏ, ଇଟା ଗୋଟେ ବି କାଣା ଗଜା ଫଜା ଦେଇଛେ କି କେନ୍ତା ଯେ ଦେଖୁଛ, ପେନ୍ ପୁନା ଦେଲେ ଜିଇଁବା ବାଗିର ଲାଗୁଛେ। ଇଟା ଭେୟାର ଭେଇ ସାୟା, ସାୟାର ବୁହେନ ଅନୁସୟା। ଜାନଲ କି ତିନ ଭାଇ ଭଇନି ମାନେ ତାର ବୁଆ ସଙ୍ଗେ।
ଆଚ୍ଛା।
ହଏ, ତାର ବୁଆ ଆର୍ ତାର ଦୁଇଟା ପିଲା ଟୁକିଲ।
ଆଚ୍ଛା।
ହଏ, ତିନ ଭାଇ ଭଇନି ନି ହେଲା କେ ଆଜ୍ଞା?
ଆଚ୍ଛା।
ହଏ, ତାର ବୁଆର ପିଲା ହେଲା ଯେ ଭେୟା, ଭେୟାର ବୁହେନ ସାୟା।
ନା ତ।
ଚଲବା, ଏଇଟା ପିନ୍ଧସି ମୁଇଁ।
ନା ତ।
ଯେ ତମେ ଆଗ ପଛାଡ଼େ ଦେଖ ଆଜ୍ଞା, ମୋର ଆଡ଼େ ନି ଦେଖ। ମୁଇଁ ଲଗୁଛେ ହେଁ ଛଦମ ବେଶ ଟିକେ ହେବାର ପଡ଼ବା।
शुरू करेगा, शुरू कर।
ଆଜ୍ଞା, ଆମର ଅର୍ଗାନ ମାଷ୍ଟର ଆଜ୍ଞା ରିଙ୍କୁ ଆଜ୍ଞା ମୋର ଗୋଲଗୋଲାକେ ଦେଖିକରି, ଗେବା ଖେଙ୍କା ରୁଲକେ ଦେଖିକରି ଆଜ୍ଞା 50 ଟଙ୍କା ଦେଇଛନ୍। ଇଟାକେ ମୁଇଁ ଆଜ୍ଞା ଜମ୍ ସଙ୍ଗେ ଯଦି 12.5 12 ବି କରବି ବେଲେ ମୋକେ ନି ପୋଷେ।
ଆଚ୍ଛା।
ତ ହେଥିର୍ ଲାଗି ମୋର୍ ମୁନାନେ ମୁଇଁ ଗୋଟେ ଲୋକ ଭରି ଦଉଛେ ଆଜ୍ଞା 50 ଟଙ୍କା।
ଆଚ୍ଛା।
କାହାକେ ନି କହବ ଆଚ୍ଛା ଫେଚା ବେଶେ ନେଇ ଦେଖବାର ହୋ ମହାପ୍ରଭୁ।
ଦେଖୁଛ ହୋ ମହାପୁରୁ।
ଏବେ ତ ଦେଖୁଛେ ହୋ ମହାପ୍ରଭୁ, ଗୋଟେ ବାର ତ ନଡ଼ା ଅଛି, କେନ୍ତା ପିନ୍ଧବି ହୋ ମହାପ୍ରଭୁ। ଯେନ୍ତା ବି ହୋ ବୁଆ, ଜୀବନ ଗଲା ବେଲେରେ ଭାଇ ଚାଣ୍ଡାଲ ଘରେ ବି ଖାଇ। ଇଟା ଶାସ୍ତ୍ର କହୁଛେ, ତାର ବୁଆ ଶାସ୍ତ୍ର କହିବା, ମୁଇଁ କହୁଛେ ନେଇ କେଁ? ଆଉ ଶାସ୍ତ୍ର ଗୋଟେ ତାର ବୁଆର ଦିନେ କହିବା, ମୁଇଁ କହୁଛେ। ହଏ, ଏତ୍କି ଲୋକ ଶୁଣୁଛନ୍ କି ନି ହୋ, ମୁଇଁ କହୁଛେ କି ନି? ଶାସ୍ତ୍ର କହୁଛେ ବୋଲସନ୍ ଲୋକ ଯେ ତାର ବୁଆ ଶାସ୍ତ୍ର କହିବା, ମୁଇଁ କହୁଛେ। ଇଟା ମୁଇଁ ଯେନ୍ ନାଇଁ କହିଲି କି ଆଜ୍ଞା, ସାୟାର ବୁଆ ସାୟାର ମା ଏଇଟା ତିନ ଭାଇ ଭଏନ, ଆର୍ ଇଟା ତାର କନିଆ ବିଲାଉଜୁ, ସାୟାର ତାର କନିଆ ଏଇଟା ବିଲାଉଜୁ। ଯେନ୍ତା ବି ହୋ ମା ଆମେ ପିନ୍ଧସୁଁ, ଯେନ୍ତା ବି ହୋ ଜୀବନ ଯିବା ବେଲେ କେନ୍ ଦେଖିଛେ ଶଲା। ଏଥିନେ ବି କେତେ ନି କେତେ ଡିର୍ ଅଛେ ରେ ମା। ହା କେନ୍ କେନ୍ ଆଡୁ ପଲେଇ ଆସୁଛେ ଯେ ଭଲ ଅଛେ ନା ଯେ। ଏକଲା ଲୋକ ଗଲି, ଦୁଇ ତିନି ଲୋକ ଥିଲେ ପଞ୍ଚ ବାର ଚାର ପାଞ୍ଚ ବିଧା ଦି କରି ଯଦି କଷି ଥିତା। ଢିଲା ଥୋ, ଜୀବନ ଗଲା ବେଲେ ଭଲ ଢିଲା ଥୋ। ଯେ ଏଇଟା ପାହାନ୍ତିଆ ଟାଇମ ବୋଲି କପଡ଼ା ଲତା ମିଲଲା, ନି ହେଲେ ନି ମିଲତା। କାଁ ଯେ କେନେ ଝଡ଼ା ପିସାବ ଜିছে ଏଇଟା ବନ୍ଦ ଆଡ଼େ।
ଦେଖୁଛ ହୋ ମହାପୁରୁ।
ଦେଖୁଛ ହୋ ମହାପ୍ରଭୁ, ନିଶେ ଜଲ୍ଦି ପିନ୍ଧି କରି ପଲାଲେ ବାଟ ଅଛେ। ହେଇ ଯଦି ଫିରଲା ବେଲେ ତୋର ତ୍ରାହି ନିଗେ ଝଡ଼ା ଜି କରି ପଣେଇ ପଣେଇ ସେକି ଦେବା ନି ଜାନବାର କେ। ମାଲ ପରେ ନରସେ କି ଗୋଡ଼ାଲେ ନରସେ କେନ୍ ଦେଖିଛେ ନାଇଁ କେ? ହଏ ନେ ବୁଆ ଯେ ସେ କେଁ ବଲବା ଆସବା ଆରୁ ଲାଷ୍ଟ ନେ ଟାମଡ଼ି ହୋତଲି ହିଁ ମରିଯିବା ଇ କପଡ଼ା ଲାଗି। କାହିଁ ଗଲା ମୋର କପଡ଼ା, କାହିଁ ଗଲା ମୋର କପଡ଼ା? ଇ ବାଟକେ ତାର କପଡ଼ା କେ ମାୟା ଧର ଛୁ ଚମ୍ପଟ ହେଇ ହେବା ତକ ବି ଭକୁଆ ଯେ ଥିବି ମାର ଖେବା ଲାଗି। କେତେ କେତେ ଥର ମାର ଖେଇଛେ ମୁଇଁ। ଇଟା ଥରେ କେ ବୋଲଛ, ଚାର ଥର ମରି କରି ତେଜଲି ନା।
ବୁଆ ଗୋ ମାହାଜି ତୋର।
ହଏ ଯାଟା ହୋ, କିଏ ବେଟି ନେଲା ମା ଆମର ପିନ୍ଧବା ବସ୍ତର, କିଏ ବେଟି ନେଲା ଗୋ? ଇନ ପରେ ରଖିଥିଲି, ଇନ ପରେ ରଖିଥିଲି, ଇନ ପରେ ରଖିଥିଲି, କାକେ ନେଲା କେ ଡର? କିଏ ବେଟି ନେଲା ମା ଆମର ପିନ୍ଧବା ବସ୍ତର, କିଏ ବେଟି ନେଲା ଗୋ? ତାର ବୁହାର ଦିନେ ଇଟା ନିକେ ଚେହରି ପଟାକେ ନି କରିବି ଫ୍ୟାସନ ହି କରି ଝଡ଼ା ଯାସନ୍ କେ ହୋ। ଯେଟା ହୋ ବୁଆ, ମୋର ଜୀବନ ବଚାବା ଲାଗି ଇଟା ଆନିଥିଲା, ଭଲ କଲା। ଜୁହାର ମା, କୋଚିଲା ଖାଇ ବନ କଲୁ ମା। ହଏ ହଏ, ସୋମବାର ଦିନେ ଦଲା ଏଇଟା ମକେ ଯେ ଭଲ ନି କରିଛେ କେ। ହଏ, ମୋର କନ୍ୟାକେ ଜୀବନ ନି ଦେଖିଲେ ବି ତାର ଡୋର ପର ଦେଖିଲି, ଇଟା ଭଲ ହେଲା। ତାର କେଡ଼େ ନି କେଡ଼େ ସୁନ୍ଦର ଗଜରା, ମାତ୍ର କେ କରବ ଫୋଇରିଟେ ତାର ମୁଡ଼େ ଆଠେ କଚରା ଏଇଟା। ମୋର କାର୍ବେଟର ତ ପୁଡ଼ବାକେ ବେଲନି ନା ଭାଇ, ଲୋକର କାର୍ବେଟର ଚେକ୍ କର ସକେ ଲଗେଇ ଦो। ଆବୁଆ ଲାଗିଥ ହଏ, ଏମିତି ଥ ଯାଟା ବି ହୋ। ଏବେ ଚାଲବାଟା ଟିକେ ପ୍ରାକ୍ଟିସ କରବାର ଲାଗବା। ଯଦି ମନେକର ଏନରା ବାର ଚାଲି ଦେଲେ ହେମାନେ ଜାନି ଯିବେ ନା, କଷି ଖାନା ନା ବିକି ଦେବେ ନା, କଟ କଟ ପିସ୍ କରି କରି ମକେ। ହଏ, में देखा चाहा दुई दम में कथा, तीन दम में लुहुंग टुपुर, चार दम में ओता, एगुरी केते करू इंतजार। তুই মোর পহেলা প্যার সজনী রে, তুই মোর পহেলা প্যার, তুই মোর পহেলা প্যার সজনী রে, তুই মোর পহেলা প্যার। ଏ ଆମେ ଟିଟଲାଗଡ଼ର ମଧୁମାଲତୀ, ଶାଢ଼ୀ ପିନ୍ଧି ଅଛୁ ଆମେ ଖୋଲିକି ଧୋତି, ଶାଢ଼ୀ ପିନ୍ଧି ଅଛୁ ଆମେ ଖୋଲିକି ଧୋତି। ଏ ଟିଟଲାଗଡ଼ର ଆମେ ଧନ ମଧୁମାଲତୀ, ଶାଢ଼ୀ ପିନ୍ଧି ଅଛୁ ଧନ ଖୋଲିକି ଧୋତି। Why this, why this, Kolaberi D? Why this, why this, Kolaberi D? ଏ ହେ ହାୟ ରେ ହାୟ, ହାୟ ଲା ଲା ଲା, ହାୟ ଲା ଲା ଲା, ହାୟ। ମୁଇଁ କାହାକେ ଦେବି ମୋ ମନ, ମୁଇଁ କାହାକେ ଦେବି ମୋ ମନ? ଦିନ ସକା ଦେଖି ରେ କେ ଆଇଲା ଭେଟି ତ, କେ ମାରଲା ସିଟି ରେ, କେ ଲେଖଲା ଚିଠି। ମରବାରଟା ସତ ନେବାର ଲାଗୁଛେ, କାଲଜ ମନ ତ ପହୁଞ୍ଚାଲ ନେବାର ଲାଗୁଛେ। ପାଖକେ ମୁଇଁ ଜାନି ନି ପାରବାର, ଢେକୁନ ଢେକୁନ ଗନ୍ଧଲା କି ନି ପାଖେ, ହେତିର ଲାଗି ମୁଇଁ ଜାନି ପାରୁଛେ। ମନେ ମୋର ଜୀବନ କେ ନେବେ ନେବା ଲାଗୁଛେ। ଡରବାଟା ନି ସେ ସାମ୍ନା କରବାଟେ, ଡରବାଟା ନି ସେ ସାମ୍ନା କରବାଟେ।
ଦେଖୁଛ ହେ ମହାପୁରୁ।
ତିନି ଚାରି ଫାଇଟ୍ ଦେବି ଯେ ଏକା ସଙ୍ଗେ ଯେ ଜମ୍ ସଙ୍ଗେ ସବୁ ମରିଯିବେ, ମକେ ମାରବେ ବୁହେ।
ତମେ କିଏ?
ହଁ।
କିନ୍ନର କି?
କେ ନା ଗୋ, ଆମର ଘରେ ଲୋକ ନି ନା, କାଲକେ আসবো, ଆମର ଥି ନି ଅନେଜ।
ଦେଖୁଛ ହେ ମହାପୁରୁ।
କାଲକେ আসবো ଗୋ। ତମର ନଙ୍ଗଲ ବନାବାର ଅଛେ ବେଲେ ବି ଆମର ଘରେ ଅଲଗା ବାଟ ମିସ୍ତ୍ରୀ କାମ କରିଛନ୍। କାଲକେ ଆସିଲେ ତମେ ଭେଟି ପାରବ ଆମର ଘରର ଲୋକକେ। ଏଜ ନେଇ ଅନ୍, କାଲକେ ହବ ଯ ଗୋ। ତୁମ ପରଦାଲା ପଲାବା ନମ୍ବର ଲାଗୁଛେ।
ସତ କହ, ତମେ କିଏ?
ଇଏ ବୁଆ ଅଛେ ରେ ଜିତା ଜମେଇଟା। ମୁଇଁ କେ ରେ ଯେ ତମେ ଜାନଲେ କେ କରବ? ତମେ ଜାନବାର କେ ଜରୁରତ ଅଛେ କହ ତ?
ଅଛି ଅଛି, ତ ମୁହଁ ତ ଦେଖାଅ, ତ ମୁହଁ ଦେଖାଅ।
କେନ୍ତା ଅଛେ? হ্যাঁ, କେଁ ଜାନି ଫଟୋ କାଢବ କି?
ଆଚ୍ଛା।
ହଏ।
ଆଚ୍ଛା।
କ୍ୟା ହେଲା ବଲଛ ଗୋ?
ନା ତ।
କାକେ ଖୋଜୁଛ?
ନା ତ।
ମାୟାଧର।
ମାୟାଧର କେ ଖୋଜୁଛ?
ହଁ,
ହେତାର ନି ନା ଘର ଦ୍ୱାର। ହେ ସଲା ତ ପୋରୁ ମରିଗଲା ଆଜ୍ଞା, ଆର୍ ତମେ ଏସୁ ଖୋଜିଲେ କେନେ ପାଇବ? ତାର ଦଶା ହେଇକରି ଫସା ହେଇକରି ଆର୍ କେକେଟା ସରଲା ନା ଆଜ୍ଞା।
ଆଚ୍ଛା।
କେଁ ନା ତମର ସଡୁ କି ମାୟାଧର? କେଁ ଲାଗିଏ ତମର? ତାର ଘର ନି ନା ଭାଇ, ଇଲଗେ ଥିଲା ବନ୍ଦ ହେଇଗଲା ନା, ତାଲା ଫାଲା ମାରିକରି ସବ ପଲାଲେ ନା।
ହେଲେ ତମେ କିଏ?
ମୁଇଁ ଗାଁର ପବ୍ଲିକ ହୋ।
କିନ୍ନର କି?
ହଏ, କିନ୍ନର ତ ନି ସେ ଯେ ତିନ ଦୁନା ଛକାଏ। ମୋକେ ତମେ କେ ଦେଖସ ଅକା ବକା ହୋ? ଦରକାର ପଡଲେ ତମର ବି ଫୁସକେ ଦେବି ଫୁକା। କେଁ ବୋଲଛ ପିଲା କକା? ପିଲା କକା ଯେନ୍ ତେଜ ନେ ଅଛନ୍ ମହା ମୁସ୍କିଲ
ହେଲେ ତମ ନାଁ କଣ?
ଫଡ଼ାକ। হ্যাঁ, ମୋର ନା ଘରେ ଛାଣିଦେଲି ଆଜ୍ଞା।
ତମ ନାଁ?
କାଲକେ ଆନବି ଆର୍ କହେବି କେ ବୋଲଛ କାଲକେ କହିଲେ ନି ଚଲବା କି?
ସତ କହ, ତମେ କିଏ?
ମୋର ନା ମାୟାବତୀ ଏଗୋ, ଆର୍ ତମକେ ସପନ ଦେଖୁଛେ ଅଧା ରାତି, ଆସ ମିଶେଇ ଦେମା ଛାତି କେ ଛାତି, ଆର୍ ତମର ମୋର ଗୋଟେ ଦିନେ ବରାତି।
ଦେଖୁଛ ହଁ ମହାପୁରୁ।
ମା, ତମର ଲାଗି ମୁଇଁ ଘରେ ରାନ୍ଧିଛେ ଏକ ପକେଟ ଛତି।
ଆଚ୍ଛା।
ସତ୍ କହନୁ ଗୋ ସାଥୀ, ତମର ଲାଗି ମନ୍ଦିର ନେ ଜାଲବି ଜାଗରବତୀ। ଭଲ नहीं ହେବା କେ? ଭଲ ହେବା କି ନେଇ? କାଇଁ ଚିକନା ନି ଲାଗୁଛ ଗୋ ତମେ, ୱେନ୍ ଦିଶୁଛ ରେ ମା।
ତମେ ତ ଚିହ୍ନା ଚିହ୍ନା ପରି ଲାଗୁଛ।
ତମେ ମକେ କେନେ ଦେଖିଥିବ ବଜାର ବୁଜରି ନେ।
ଆଚ୍ଛା।
ମୁଇଁ ସବୁଦିନ ନା ଥିସି ନା ଗୋ, ହେଥିର ଲାଗି ଚିହ୍ନିଥିବ। କେନ୍ତା ଚିହ୍ନା ଚିହ୍ନାବାର ଲାଗୁଛ ବେଲ?
ମାୟା ଧର ନା ତମ ମାୟାବତୀ?
ମୁଇଁ ମାୟାବତୀ ଏଗୋ।
ସତରେ ନା?
ହୋଏ, ମା କସମ ମାୟାବତୀ, ତମର କସମ ମାୟାବତୀ, ହେଡ ମାଷ୍ଟର କସମ ମାୟାବତୀ ଏ ମୁଇଁ।
ଆଉ ଏଟା ମାୟାବତୀର କି?
କେନ୍ଟା?
ଏ ନିଶ ଦାଢ଼ି।
ନେଇ ସେ, ନେଇ ସେ, ହେଟା ଅଲଗା ଲୋକଟେ ଭଡ଼ା ଆନଲାଟେ। ହେଟା ଗୋଟେ ଲୋକ ମୋକେ ଭଡ଼ା ଦିଛେ ଯେ ମୁଇଁ ରଖିଛେ।
ମାୟାବତୀ ନା ମାୟା?
ଏ ଭାଇ, ଏ ଭାଇ, ମାରଲ କେ ଆଜ୍ଞା? ୟା ପୁଆ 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 ୟା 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 ୟା।
ସତ କହ, ତୁ କିଏ?
ସତ୍ କହୁଛ ତ ଆଜ୍ଞା, ମୁଇଁ ମାୟାବତୀ ଏ ବୋଲି କରି କେ କାଜେ ମୋକେ ଘିଚା ପଡୁଛ? ୟା ପୁଆ ଗୋ, ଏ ପୁଆ, ଏଇଟା ଗୋଟେ କେନ ଆଜ୍ଞା ତମର? ଏ ବାବୁ, ତୋକେ ଲାଜ ସରମ ନି ନା କେଁ? ଏତ୍କି ପବ୍ଲିକ ପ୍ଲେସ୍ ନା ତା ଘିଚୁଛୁ ଯେ ଲାଜ ସରମ ନି ଥିଲା ପିଲା ଗୋଟେ।
ଏ ଆମ ପୁତ୍ର।
ତାର ନାଁ କି କେନ୍ତା ଆଜ୍ଞା?
ମୋ ପୁତ୍ର ମୂର୍ଖ, ତା ନା ଦେବଦତ୍ତ।
ଓହୋ, ମୋ ପୁତ୍ର ମୂର୍ଖ। ତମେ ତ ହେନ୍ତି ବେଲ ଆଜ୍ଞା, ଫିର ତମର ପିଲା ମୋକେ ପିଟୁଛେ। ଏଇଟା ମୋ ପୁତ୍ର ମୂର୍ଖ। ମୂର୍ଖ ତମର ଟାଇଟିଲ କି କେନ୍ତା ଆଜ୍ଞା? ଭାବୁଛେ ମୁଇଁ ମୂର୍ଖ ତମର ଟାଇଟିଲ ହେଇଥିବା, ଆର୍ ତମର ନା କେ ମୂର୍ଖ ଆଜ୍ଞା? ଏଇଟା ତ ମୋ ପୁତ୍ର ମୂର୍ଖ, ଆର୍ ତମେ ନା କେନା ମୋ ବାପା ମୂର୍ଖ। ତମର ଟାଇଟଲ ଏକା ଏଇଟା ଆଜ୍ଞା। ଇଏ ବୁଆ।
ଆରେ ମାୟାବତୀ,
ହେଟା ଠକୁଥିଲି ଆଜ୍ଞା।
ତୋ ମାୟା ତତେ ଅଗୋଚର, ବୁଡ଼ାଇଲୁ ଆମ ଘର ଦ୍ୱାର।
ଏ ବୁଆ, ମରିଗଲି। ନେ ବୁଢ଼ାବାର ଆଜ୍ଞା, ଏସୁ ତ ପେନ୍ ନେଇ ଧାନ नहीं ନା ବୁଢ଼ା କେନ୍ତା କରି। ୟା ବା ୟା ବା ୟା ବା ୟା ବା ୟା ବା ୟା ବା ୟା ପା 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 ୟା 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 ପା ୟା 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 ପା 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 ହୋ ୟା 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 ୟା। ତମେ ଭାବୁଛ ମାର ଦି ଦଉଛୁ ଯେ ୟା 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 ପୁଆ କରଛେ ବୋଲଛ କେ? ହେଟା ରିମିକ୍ସ ଡ୍ୟାନ୍ସ ଚଲେଇଥିଲି ମୁଇଁ। ଏମିତି ତେନ୍ତି ମାର କେ ଖାତିର ନି କରେ ଆଜ୍ଞା। ଏ ବୁଆ, ଏ ବୁଆ, ଏଟା ବେଶୀ ଦରଦ ବୁଆ। ଏ ବାବା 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 ବାବା। ଏଟା କେନ୍ ଗୋଟେ ନୂଆଟା ଆସିଲା ବୁଆ, ଇତାଟା ଟିକେ ଦରଦ ହେଲା। ମରଦରଟା ମୋକେ ଦରଦ ନେଇ ଲାଗୁଥି ଆଜ୍ଞା। ଏଟା କିଏ ତମର?
ମୋ ସ୍ତ୍ରୀ।
ହଁ।
ମୋ ସ୍ତ୍ରୀ।
ବୋଲେ ତାର ନାଁ କି କେନ୍ତା?
ନା ନୁହେଁ ମର୍କ, ମୋ ସ୍ତ୍ରୀ।
ଓହୋ।
ତା ନା ଭାଗ୍ୟବତୀ।
ସତ୍ କହୁଛ କି ଠକୁଛ?
ସତ କହୁଛି।
ତମେ ବିହା ହେଇଛ ଏଇ ଲୋକକେ ବୁଆ? ଏଟା ମୋ ସ୍ତ୍ରୀ ହୋ।
ତୋ ସ୍ତ୍ରୀ ନୁହେଁ, ମୋ ସ୍ତ୍ରୀ।
ମୁଇଁ ସେକେ ଅଲଗା କହିଲି କେ ମୋ ଓ କାର ମୋ ସ୍ତ୍ରୀ। କେନ୍ତା ଅଛ ଗୋ ମୋ ସ୍ତ୍ରୀ? ଏ ବୁଆ, କେନୁ ପେଲ ଯେ ଆଜ୍ଞା, ଏମିତିଟା ଗୋଟେ ମୋକେ ବି ଠିକ କରିଦେବନି ଆଜ୍ଞା? 10 20 ଗୋଟେ ଦେବି ନା ହୋ। ଠିକ କଲ ଦା ଭୂତି, ତମେ ଦଲାଲ ହିଅ ନେଇ କେ?
ଏପରି ଦଲାଲି କାର୍ଯ୍ୟ କରିବି ନାଇଁ କି?
କେତେବେଲେ ମୁଇଁ ଦଲାଲ କାର୍ଯ୍ୟ କଲି ଆଜ୍ଞା? ନି କରବାର ମୁଇଁ।
ମନେ ପକଉନୁ।
ଯେ ଗୋଟେ କଥା କହେସି ଆଜ୍ଞା, ଯେନ୍ଟା ତ ହେଲା ହେଲା, ଆର୍ ଏବେ କେ କରୁଛ ଏବେ ହେଲା ସମାଧାନ କରିଦିଅ ଆଜ୍ଞା, କମ୍ପ୍ରମାଇଜ କରିଦୁ ତମେ ଆର୍ ମୁଇଁ।
କମ୍ପ୍ରମାଇଜ?
ହଏ।
ନାଇଁ କି?
ହଏ ଆଜ୍ଞା। ଆରେ ଯେନ୍ଟା ତ ହେଲା ନା, ମୋକେ ମାରିଦେଲେ କି ଠେସି ଦେଲେ ହେଲେ କ୍ୟା କରବି ତା କହ?
ଯେତେ ଅନ୍ୟାୟ ଅତ୍ୟାଚାର କରିଛି, ତା ପ୍ରତିଫଳ ନିଶ୍ଚୟ ଭୋଗ କରିବୁ ଏବେ।
ଗୋଟେ ଦିନ ତ ଅନ୍ୟାୟ କଲି ଆଜ୍ଞା, ଆର୍ ଦୁଇ ଦିନ ଅତ୍ୟାଚାର ହେଟା ଲାଗି ଏତ୍କି ତମେ ହେତି କଥା କେ ଆଜ୍ଞା। ଆସ କୁଟଲେ ହିଅ। ଏ ବୁଆ, ନାଇଁ ଆଜ୍ଞା, ଛାଣି ଦିଅ। ଦରକାର ପଡ଼ିଲେ ତମର ଲେଟ୍ରିନ୍ ବି ସଫା କରିଦେବି, ମା କସମ ଆଜ୍ଞା।
ତତେ ଛାଡ଼ିଦେଲେ ଜନସମାଜ ମତେ କ୍ଷମା କରିବେ?
କ୍ଷମା କରବେ ନା ଆଜ୍ଞା? କେ କ୍ଷମା ନାଇଁ କରବେ ଆଜ୍ଞା? ଆମର ଗାଁର ଲୋକ କେତେ କେତେ ଲୋକ କ୍ଷମା କରିଦିଏ ଆଜ୍ଞା, ଏତ୍କି ଉଚ୍ଚା ନେ ଉଠେଇ ଦେଇଛନ୍।
ଇଏ ବାପା ଲୋ ଧକ୍ କଲା, ଇଏ ତମର ଖଣ୍ଡାକେ ଦେଖି କରି ଆପେ ଆପେ ଏକ ଦୁଇ ବାହାରିଗଲା। କେତେ ହଉଛେ ଗୁଲଗୁଲା, ମୋକେ ଛାଡ଼ି ଦିଅ ଆଜ୍ଞା, ତା ନି କର।
ତତେ ଛାଡ଼ିଦେବି?
ହଏ ଆଜ୍ଞା, ଛାଡ଼ି ଦିଅ।
ଯେତେ ଅନ୍ୟାୟ କରିଛୁ ଏଠି ତତେ ଶେଷ କରିଦେବି।
ବାପା।
କହ ପୁତ୍ର।
କେଲା ବାବୁ? ବାପା ବେଲୁ ଯୋ କରିଦେଲି, ହେତି କାଁ ହେଇଗଲା ଯେ?
ଏଟାକୁ ମାରିଦେଲେ ଠିକ ହବନି।
ତାହେଲେ କେମିତି କରିବା ବାପା?
କାଁ ହେଲା? ବନେ ବୋଲଛେ, ଦେଖ ଆଜ୍ଞା, ତୋର ପିଲାର କେତେ ବୁଦ୍ଧି, ପାଠ ସାଠ ପଢା ହୋ ମା, କେନ୍ ଗୋଟେ ପୋଷ୍ଟିଂ ପାଇଲେ ନେ ବଣ୍ଡା ସୁଣ୍ଡା ବି କରବା। ଇ ପିଲାର ବହୁତ ଟ୍ୟାଲେଣ୍ଟ ଅଛି ଆଜ୍ଞା, ପାଠ ସାଠ ପଢବା ଜଣା ପଡୁଛେ। ନିକେ ବାବୁ, ମାନେ ମାରବାଟା ଭଲ ନାଇଁ ସେ। ଦେଖ ଆଜ୍ଞା, ତମର ପିଲା ଏତ୍କି ବୁଦ୍ଧି ତମର ନି ମାନେ ତମେ ବୁଆ ହଉଛ।
ତାହେଲେ କେମିତି କରିବା ବାପା?
ବାପା, ଏହାର ନାକ କାଟି ଦିଆଯାଉ, ଯେମିତିକି ଏହାକୁ ଦେଖି କେହି ବି ପରର ନଷ୍ଟ ଶିଖିବେନି।
ହେଁ। ଥୁରେ ପିଲା ନାଇଁ ପଢା ହୋନା ଆଜ୍ଞା, ନାଇଁ ପଢା ହୋନା, ଚେଲ ଚୋରା ହୋଇ ପିଲା ବୁଦ୍ଧି ନି ହେ।
ଯାହା କରିଛୁ ଉଚିତ କହିଛୁ ବାପ। ଏହାର ନାକ ହିଁ କଟାଯିବ, ଯେ କି ଯିଏ ଦେଖିବି ପରର ଅନିଷ୍ଟ କରିବେନି, ଅନୁତାପ ତ ନିଶ୍ଚୟ କରିବେ।
ଏ ବୁଆ ଛାଡ଼ି ଦିଅ ଆଜ୍ଞା, ହେଟା ଗୋଟେ କେନ୍ତା କଥା କହେସ ଆଜ୍ଞା ତମେ?
ଚାଲ, ସେଠି ତୋର ନାକ କଟାଯିବ।
ମାନେ ମାରବାଟା ମନେ ନାଇଁ ସେ ଆଜ୍ଞା, ବରଂ ମାରୁଛ ପୁରା ମାରିଦିଅ।
ହ୍ୟାଲୋ, ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ଖୁସି ହୋଇ।
ଏ କକା, ମୋକେ ବନେଇ ଦେଲେ ସୂର୍ପନଖା, କାଟିଦେଲେ ମୋର ନାକ, କିଏ ଶୁଣିବ ମୋର ଡାକ? ହେ ଭଗବାନ, ଜୀବନରେ ଯେତେ ପାପ କରିଛେ ସେଥିର ଫଳ ଅଛି ମୁଇଁ ନିଜେ ଭୋଗୁଛେ। ମୁଇଁ ନେଇ ଭୋଗବି ତ ଆର ଭୋଗବା କିଏ? ଯେନ୍ତା କରମ କେ ହେନ୍ତା ଫଲ। କେତେ ନାରୀର ସୀମନ୍ତ ସିନ୍ଦୁର କେ ମୁଇଁ ପୁଛି ଦେଇଛେ, କେତେ ଶିଶୁ କେ ମୁଇଁ ଅନାଥ କରି ଦେଇଛେ। ଧରମ କେନ୍ତା କରି ସହେବା ମତେ? ଅନ୍ୟ ଲୋକର ପାଇଁ ମୁଇଁ ଯଦି ଖାଲ କୁଡ଼ବି, ହେ ଖାଲେ ମୁଇଁ ନେଇ ପଡ଼ବି ତ ଆର୍ ପଡ଼ବା କିଏ? ମୋର ଦେଖୁଥିବା ମା ମାଉସୀ ଗୁରୁଜନ ମାନକେ ମୁଇଁ ସବକେ ନେଉରା ହେଇକରି କହୁଛେ, ଆପଣ ମାନେ ସବୁଦିନ ଲାଗି ଭଲ କାମ କରନ୍, ଅନ୍ୟର ହିତ କାମ କରନ୍, ମୋର ବାଗିର କୁଲାଙ୍ଗାର ନେଇ ଅନ୍ୟ ଲାଗି ଷଡ଼ଯନ୍ତ୍ର ନେଇ କରନ୍। ଆପେ ବଞ୍ଚିଲେ ବାପର ନା, ହେଲେ ଭଲ କାମ କରି କରି ରଖର ଗାଁର ନା। ମୋର ବାଗିର ପାପ କାମ କରି କରି କିଛି ଲାଭ ନେଇ। ଆପଣ ମାନେ ଯଦି ଭାବୁଥିବେ ଏଇଟା ଗୋଟେ ନାଟେ ଆର୍ ସେ ଗୋଟେ ଅଭିନୟ କରୁଛେ ଆର୍ ଆମକେ ମାନକେ କହୁଛେ, ହେଲେ ଆପଣ ମାନଙ୍କର ଭାବନାଟା ଭୁଲ ହେ। କେଥିର୍ ଲାଗି କି ଇଟା ଯଦି ଛୋଟିଆ ପେଣ୍ଡାଲେ ଆର୍ ଇଟାକେ ଯଦି ଜଣେ ଗୁରୁ ନିର୍ଦ୍ଦେଶନା ଦେଇଛେ, ହେଲେ ଏଇ ଦୁନିଆଟା ବି ଗୋଟିଏ ବଡ ଭାରି ପେଣ୍ଡାଲେ, ଆର୍ ସେନେ ବି ଜଣେ ନିର୍ଦ୍ଦେଶକ ଅଛନ୍, ସେ ହଉଛନ୍ ଉପରବାଲା, ସେଇ ପ୍ରଭୁ ନୀଳକନ୍ଦରବାସୀ ନୀଳାଦ୍ରି ବିହାରୀ ପତିତ ପାବନ ଶ୍ରୀହରି। ସେ ସମସ୍ତଙ୍କର ନିର୍ଦ୍ଦେଶକ ଆର୍ ସବକୁ ନିର୍ଦ୍ଦେଶ ଦଉଛନ୍। କିଏ ଭଲ ରୁଲ କରୁଛେ ତ କିଏ ସେନେ ଖରାପ ରୁଲ କରୁଛେ, କିଏ ଧନର ଗରବ କରୁଛେ ତ କିଏ ଯୌବନର ଗରବ କରୁଛେ। ହେଲେ ଗୋଟେ ଜିନିଷ ମନେ ରଖନ୍, ଶିଷ୍ଟାଚାର କେ ବଲି ନେଇ ପକାଅନ୍। ପାଠରେ ନେନା ଶିଷ୍ଟାଚାର, ମୁରୁଖ ବି ହେଇପାରେ ଗୋଟେ ଶିକ୍ଷିତ, ଶିକ୍ଷିତ ବି ହେଇପାରେ ଗୋଟେ ମୁରୁଖ। ଏଇଟା ସବୁବେଳେ ଧ୍ୟାନ ଦିଅନ୍। ଭଲ ଲୋକ ଖରାପ ଲୋକକେ ଶିକ୍ଷା ଦିଅନ୍, ଭଲ କାମ କରୁ, ଦୁନିଆ ସୁଧରି ଯିବା। ଆଉ ଭଲ ଲୋକ ଯଦି ଖରାପ କାମ କଲ, ଦୁନିଆ ନରକେ ପଡ଼ିଯିବା। ଏତ୍କି କହୁଛେ। ଆରେ ମୋର ମା ମାନେ, ତମେ କେବେ ବି ଝରଣା ପରି ନେଇ ହୁଅ, ସତୀ ଶିରୋମଣି ହୁଅ, ସୀମନ୍ତ ସିନ୍ଦୁର ପିନ୍ଧି ସ୍ୱର୍ଗଗାମୀ ହୁଅ। ପତି ସେବା ପରମ, ପତି ଭକ୍ତି ପରମେଶ୍ୱରଙ୍କ ଭକ୍ତି, ପତି ସେବା କର। ଆଉ ମୁଁ ଏଠି ପଡ଼ି ରହି କଣ କରିବି? ଯାଏ ଶ୍ରୀକ୍ଷେତ୍ର ପୁରୀ ଦାଣ୍ଡକୁ, ସେଠାରେ କାଳିଆ ଠାକୁର ନାମ ଜପି, ତା ଅଭଡ଼ାରୁ ମୁଠେ ଛଡ଼େଇ ଖାଇ, ତା ଶରଧା ବାଳିରେ ଭଜନ କୀର୍ତ୍ତନ କରି ସବୁଦିନ ପାଇଁ ଏ ନାକ ନଥିବା ମଣିଷଟା ଅଧିଆ ହେଇ ପଡ଼ି ରହିଥିବ। ହେ ପ୍ରଭୁ, ତୋ ଅଭଡ଼ାରୁ ମୁଠେ ମତେ ଦେ, ତୋ ତୁଳସୀରୁ ଟିକେ ମତେ ଦେ, ଦେ ରେ କାଳିଆ ଦେ।
ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରାଜାକୁ ମାଗିଲେ ରାଜା ଦେଇ ସରତାଣି, ସେ ତ ରାଜାକୁ ମାଗିଲେ ରାଜା ଦେଇ ସରତାଣି, ସେ ତ ତୁମକୁ ମୁଁ ମାଗିଲିଣି ହେ କୃପାଳୁ, ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ